ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ କମୁନି ଯୁଦ୍ଧର ତାଣ୍ଡବ। ଋଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଦିନକୁ ଦିନ ଆହୁରି ତୀବ୍ର ହେବାରେ ଲାଗିଛି। ଆଜି ଯୁଦ୍ଧ 20 ଦିନରେ ପହଞ୍ଚି ଯାଇଥିବା ବେଳେ ୟୁକ୍ରେନର 20ଟି ସହରରେ ଚାଲିଛି ଧ୍ୱଂସର ତାଣ୍ଡବ। ନିଜର ଶକ୍ତି ମାଧ୍ୟମରେ କିଭ୍ ଦଖଲ କରିବାକୁ ଋଷ ନିଜ ଜିଦ୍ରେ ଅଟଳ ରହିଛି। ଅନ୍ୟପଟେ କିଭକୁ ଦଖଲ କରିବାକୁ ନ ଦେବା ପାଇଁ କଡ଼ା ଜବାବ ଦେଉଛି ୟୁକ୍ରେନ। ଉଭୟ ଦେଶର ହଜାର ହଜାର ସୈନ୍ୟଙ୍କ ଜୀବନ ଯାଉଥିବା ବେଳେ ଯୁଦ୍ଧର ଶିକାର ହେଉଛନ୍ତି ଅନେକ ସାଧାରଣ ନାଗରିକ। ଋଷର ଏୟାର ଷ୍ଟ୍ରାଇକ୍ ହେଉ କି ମିସାଇଲ୍ ଆଟାକ୍, ସେଥିରେ ବଳି ପଡ଼ୁଛନ୍ତି ହଜାର ହଜାର ୟୁକ୍ରେନର ସାଧାରଣ ନାଗରିକ। ଆଜି ବି ୟୁକ୍ରେନର ଅନେକ ସହରରେ ଆକ୍ରମଣ କରିଛି ଋଷ। କିଭ୍, ଖାର୍କିଭ୍ ଓ ଓଡେସାର ଅନେକ ଉଚ୍ଚ ଉଚ୍ଚ ଅଟ୍ଟାଳିକା ଉପରେ ଆଜି ଋଷ ମିସାଇଲ୍ ଆଟାକ୍ କରିଥିବା ବେଳେ ଅଟ୍ଟାଳିକା ଗୁଡ଼ିକରେ ହୁ ହୁ ହୋଇ ନିଆଁ ଜଳୁଥିବା ଦେଖିବାକୁ ମିଳିଛି। ୟୁକ୍ରେନର ଅନେକ ସହରରେ କେବଳ ନିଆଁ ଆଉ ନିଆଁ ଦେଖିବାକୁ ମିଳୁଥିବା ବେଳେ ସବୁଆଡ଼େ ବାରୁଦର ଗନ୍ଧ। ୟୁକ୍ରେନ ଦଖଲ ଏକ କ୍ୱିକ୍ ଅପରେସନ୍ ଭାବି ଆକ୍ରମଣ ଆରମ୍ଭ କରିଥିବା ଋଷ ପାଇଁ ଏହା ଏକ ଲମ୍ବା ଯୁଦ୍ଧରେ ପରିଣତ ହୋଇଯାଇଛି। ୟୁକ୍ରେନ ଉପରେ ଋଷ ସିନା ଆକ୍ରମଣ କରି ତାଣ୍ଡବ ଲୀଳା ରଚୁଛି, ମାତ୍ର ଏପର୍ଯ୍ୟନ୍ତ ୟୁକ୍ରେନକୁ ଦଖଲ କରିବାରେ ଋଷ ପକ୍ଷେ ସମ୍ଭବ ହୋଇନାହିଁ। କିଭ୍ ଦଖଲ କରିବାରେ ଋଷ ସମ୍ଭବ ହେଉନଥିବା ବେଳେ ଗତ 2 ଦିନ ହେବ ଖାର୍କିଭ୍ ଉପରେ ଅଧିକ ବୋମା ବର୍ଷା କରୁଛି ଋଷ। ଖାର୍କିଭ୍ ଦଖଲ କରି ୟୁକ୍ରେନ ଉପରେ ଅଧିକ ଚାପ ପକାଇବାକୁ ଏମିତି କରୁଛି ଋଷ। ଆଜି ଋଷ ତାର କାମରୋଭ KA-52 ଏଲିଗେଟରକୁ ମଧ୍ୟ ଯୁଦ୍ଧକୁ ଓହ୍ଲାଇ ଦେଇଛି। ଋଷର ଏହା ହେଉଛି ବହୁ ଶକ୍ତିଶାଳୀ ଘାତକ ଏୟାରକ୍ରାଫ୍ଟ। ଅନ୍ୟପଟେ ଋଷ ବହୁ ଘାତକ ବୋମା ବ୍ୟବହାର କରିବା ଆରମ୍ଭ କରିଥିବା ୟୁକ୍ରେନ ଅଭିଯୋଗ କରିଛି। ୟୁକ୍ରେନର ଲୁହାନ୍ସ୍କ ସହରରେ ଋଷ ହ୍ୱାଇଟ୍ ଫସ୍ଫରସ୍ ବୋମା ପକାଇଥିବା ୟୁକ୍ରେନ ଅଭିଯୋଗ କରିଛି। ଜନବସତି ଅଞ୍ଚଳରେ ଏହି ବୋମା ପକାଇବା ଉପରେ ପ୍ରତିବନ୍ଧକ ଲାଗିଥିଲେ ମଧ୍ୟ ଋଷ ଏହାକୁ ଅମାନ୍ୟ କରି ସାଧାରଣ ଲୋକଙ୍କୁ ମୃତ୍ୟୁ ମୁହଁକୁ ଠେଲିଦେବାକୁ ଫସ୍ଫରସ୍ ବୋମା ବ୍ୟବହାର କରୁଥିବା ୟୁକ୍ରେନ ଅଭିଯୋଗ କରିଛି। ଋଷ ଯୁଦ୍ଧ ବନ୍ଦ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଏପରିକି ବିଶ୍ୱର ଅନେକ ଦେଶରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇ ଯୁଦ୍ଧ ବନ୍ଦ କରିବାକୁ ଦାବି କରୁଛନ୍ତି। ଋଷରେ ମଧ୍ୟ ସାଧାରଣ ନାଗରିକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏପରି ସମୟରେ ଆଜି ଋଷରୁ ଆସିଥିବା ଏକ ଭିଡ଼ିଓ ବେଶ୍ ବିଚଳିତ କରିଛି। ଋଷର ଏକ ଟିଭି ଚ୍ୟାନେଲରେ ଲାଇଭ୍ ଶୋରେ ଜଣେ ମହିଳା ହାତରେ ଯୁଦ୍ଧ ବିରୋଧୀ ପ୍ଲାକାର୍ଡ ଧରି ହଠାତ୍ ଶୋ ମଧ୍ୟକୁ ପ୍ରବେଶ କରିଥିଲେ। ଋଷବାସୀ କିପରି ଏହି ଯୁଦ୍ଧକୁ ବିରୋଧ କରୁଛନ୍ତି, ଏହି ଭିଡ଼ିଓ ବେଶ୍ ଏହାକୁ ସ୍ପଷ୍ଟ କରିଛି। ଅନ୍ୟପଟେ ଗତକାଲି ଉଭୟ ଦେଶ ମଧ୍ୟରେ ବସିଥିବା ଚତୁର୍ଥ ପର୍ଯ୍ୟାୟ ଆଲୋଚନା ଅଧାରୁ ବନ୍ଦ ହୋଇଥିବା ବେଳେ ଆଜି ପୁଣି ଥରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଋଷର ଆକ୍ରମଣରେ ୟୁକ୍ରେନ ଧ୍ୱସ୍ତ ବିଧ୍ୱସ୍ତ ହେବାରେ ଲାଗିଛି। ନାଟୋ ସମେତ ସାରା ବିଶ୍ୱ କେବଳ ଏହାକୁ ବସି ଦେଖୁଛନ୍ତି। ଯୁଦ୍ଧ ରୋକିବାକୁ କିନ୍ତୁ କୌଣସି ନିର୍ଯାସ ବାହାରି ପାରୁନାହିଁ। ଏପରି ପରିସ୍ଥିତିରେ ଜାତିସଂଘ ମହାସଚିବଙ୍କ ଏକ ବଡ଼ ବୟାନ ଆସିଛି। ଯୁଦ୍ଧ ଶେଷ ପାଇଁ ମଧ୍ୟସ୍ଥତା ଉପରେ ଜୋର ଦିଆଯାଉଥିବା ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଆଜି ସୂଚନା ଦେଇଛନ୍ତି। ଏନେଇ ଜାତିସଂଘ ପକ୍ଷରୁ ଭାରତ ସମେତ ଅନେକ ଦେଶ ସହ ସମ୍ପର୍କରେ ରହିଥିବା କହିଛନ୍ତି ଗୁଟେରସ୍। ତେବେ ଦେଖାଯାଉ ମିଳିତ ଜାତିସଂଘର ଏହି ଉଦ୍ୟମ କେତେ ଫଳପ୍ରଦ ହେଉଛି ଆଉ ଋଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି, ତାହା ଉପରେ ବିଶ୍ୱବାସୀଙ୍କ ନଜର ରହିଛି। ଆଜିର ଖବରରେ ବାସ୍ ଏତିକି। ଋଷ ୟୁକ୍ରେନ ଯୁଦ୍ଧ ସମ୍ପର୍କିତ ସମସ୍ତ ଅପଡେଟ୍ ଖବର ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।